ପିଲାମାନେ, ଆଜିକାର ଭିଡ଼ିଓରେ ତୁମକୁ ସ୍ୱାଗତ। ଆଜି ଆମେ ନାଉନ୍ ବା ବିଶେଷ୍ୟ ବାବଦରେ ପଢ଼ିବା। ପ୍ରଥମେ ସଂଜ୍ଞାଟିକୁ ଦେଖ। A noun is a naming word. It is used to name a person, place, animal, thing, idea or feelings. A person, place ଆଉ ଆନିମଲ୍, ଆଇଡ଼ିଆ ଏଗୁଡ଼ିକ ସବୁ କ'ଣ, ଉଦାହରଣ ମାଧ୍ୟମରେ ଭଲ ଭାବେ ବୁଝିବା। ଦେଖ, ପର୍ସନ୍ କହିଲେ ରାମ, ଟିଚର, ଗର୍ଲ, ଗୋପାଳ, ସୀତା। ଟିଚର ପରି ସେହିପରି ମଧ୍ୟ ଅନ୍ୟାନ୍ୟ ଯେଉଁ ପ୍ରଫେସନ୍ ଅଛି ତୁମର, ଡକ୍ଟର, ଟେକ୍ନିସିଆନ୍, କମ୍ପାଉଣ୍ଡର, ବିଜନେସମ୍ୟାନ୍, ଏଗୁଡ଼ିକ ବହୁତ କିଛି ହେଇପାରିବ ସେହିପରି ହେଲା। ସେମିତି ପ୍ଲେସ୍ ହେଉଛି କଟକ, ସ୍କୁଲ, ଟେମ୍ପଲ୍, ଏପରି ଆହୁରି ଅନ୍ୟାନ୍ୟ ମଧ୍ୟ ଏକ୍ଜାମ୍ପଲ୍ ହେଇପାରିବ। ଆନିମଲ୍ ଲାୟନ୍, ଡଗ୍, କାଉ। ସେହିପରି ଥିଙ୍ଗ ବୁକ୍, ଚେୟାର, ପେନ୍। ସେହିପରି ମଧ୍ୟ ଜୀବଜନ୍ତୁ ଅନ୍ୟାନ୍ୟ ଆମେ ନେଇପାରିବା, ହାତୀ, ବାଘ, କୁକୁର, ଘୋଡ଼ା, ଛେଳି, ମେଣ୍ଢା। ବସ୍ତୁ ମଧ୍ୟ କିତାବ, କଲମ। କିତାବ କହିଲେ କ'ଣ? ବହି। କଲମ, ଚଷମା, ରବର, ପେନସିଲ୍, ରିମୋଟ୍, ମୋବାଇଲ ଏସବୁ ହେଇପାରିବ। ସ୍ଥାନ ଭୁବନେଶ୍ୱର, କଟକ, ପୁରୀ, ଏସବୁ ସ୍ଥାନର ନାମ। ବ୍ୟକ୍ତିର ନାମ ରମେଶ, ସୀମା, ସୁରେଶ, ସୀମା, ରୀମା, ଗୀତା, ଗୋପାଳ, ଏଗୁଡ଼ିକ ସବୁ ହେଇପାରିବ। ଏସବୁ ହେଉଛି ଆମର ନାଉନ୍। ତାପରେ କ୍ଲାସିଫିକେସନ୍ ଅଫ୍ ନାଉନ୍କୁ ଯିବା। ଏ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ପ୍ରଥମ ହେଉଛି ଦେଖ ପ୍ରପର ନାଉନ୍। ପ୍ରପର ନାଉନ୍ ହେଉଛି ତୁମର, ପ୍ରଥମେ ଏକ୍ଜାମ୍ପଲ୍ ନେଇଛି ମୁଁ ତିନିଟା, ଦେଖ ସେହିପରି ତୁମେମାନେ ଲେଖିକି ଆହୁରି ଅଧିକ ଲେଖିବ। ଦେଖ, ପ୍ରଥମେ ଇଣ୍ଡିଆ କହିଲେ ଗୋଟେ ଦେଶର ନାମ, ଗଙ୍ଗା କହିଲେ ଗୋଟେ ନଦୀର ନାମ, ସୀତା କହିଲେ ଗୋଟେ ଝିଅର ନାମ। ବୁଝିପାରୁଛ ନା? ସେମିତି ପ୍ରପର ନାଉନ୍ ପରେ ହେଉଛି second common noun. Common noun ହେଉଛି ଜାତିବାଚକ ବିଶେଷ୍ୟ, ଯେଉଁଠି ଗୋଟେ ଜାତିକୁ ରିପ୍ରେଜେଣ୍ଟ କରୁଥିବ। ଯେମିତି ହେଉଛି ବୟ, ସେଠି ଗୋପାଳକୁ ବୁଝାଉଥିଲା ବେଳେ ଏଠି ଗୋଟେ ବୟ ଯେକୌଣସି ପୁଅକୁ ବୁଝେଇବ। ସେମିତି ରିଭର ସେଠି ଗଙ୍ଗାକୁ ବୁଝାଉଥିଲା ବେଳେ ପ୍ରପର ନାଉନ୍ରେ ଗଙ୍ଗା, କମନ୍ ନାଉନ୍ରେ ଯେକୌଣସି ନଦୀକୁ ବୁଝେଇବ। ସେମିତି କୌଣସି ସହରକୁ କଟକ, ଭୁବନେଶ୍ୱର, ପୁରୀକୁ ସୂଚାଉଥିଲା ବେଳେ ସିଟିଟା ଏଠି ସିଟିକୁ ସୂଚେଇବ କମନ୍ ନାଉନ୍ରେ। ବୁଝିପାରୁଛ ପ୍ରପର ନାଉନ୍ ଆଉ କମନ୍ ନାଉନ୍ ଭିତରେ ଡିଫରେନ୍ସ? ମୋତେ ପାଞ୍ଚଟି ପ୍ରପର ନାଉନ୍, ତାକୁ କମନ୍ ନାଉନ୍ କିପରି କରାଯିବ ମୋତେ ଲେଖିକି ପଠାଅ। ଦେଖ, ନେକ୍ସଟ ହେଉଛି କଲେକ୍ଟିଭ୍ ନାଉନ୍। କଲେକ୍ଟିଭ୍ ନାଉନ୍ ହେଉଛି କ'ଣ ନା ଗୋଟେ ଗ୍ରୁପକୁ ବୁଝେଇବ, ହେଲା, ସମୂହବାଚକ ବିଶେଷ୍ୟ ଯେଉଁଟା। ଏଇଟା କ'ଣ ନା ଦେଖ, ଏଠି ଗୋଟେ କ୍ଲାସ୍ରେ ସବୁ ଏକା ବର୍ଗର ପିଲା ବସିଛନ୍ତି। ଆର୍ମି, ଏକା ବର୍ଗର ସୈନିକମାନେ ସେଠାରେ ରହୁଛନ୍ତି। ଟିମ୍, ଗୋଟେ ବର୍ଗର ଖେଳାଳି ବା ରହୁଛନ୍ତି ଗୋଟେ ଟିମ୍ରେ, ଖେଳାଳି ବା ଅନ୍ୟ କେହି ମଧ୍ୟ ରହିପାରନ୍ତି। ସେମିତି material noun, gold, milk, wood. ଦେଖ, ଇଏ ହେଉଛି ଗୋଲ୍ଡ। ପିକ୍ଚର ମାଧ୍ୟମରେ ଭଲକିନି ମନେ ରଖିବା ପାଇଁ ଚେଷ୍ଟା କର। ମିଲ୍କ, ତାପରେ ହେଉଛି ଉଡ୍, ସେହିପରି ଆଇରନ୍ ହେଇପାରିବ ତୁମର, ଡାଇମଣ୍ଡ ହେଇପାରିବ, ସିଲଭର ହେଇପାରିବ, ଗୋଲ୍ଡ ତ ଗଲା। ସେହିପରି କ'ଣ ଆମର ଧୂଳି ହେଇପାରିବ ବା ସଏଲ୍, ସେହିପରି ଆହୁରି ମଧ୍ୟ ବହୁତ କିଛି ହେଇପାରିବ, ହେଲା। ତାପରେ ହେଉଛି ଆବଷ୍ଟ୍ରାକ୍ଟ ନାଉନ୍, ଯେଉଁଟାକି କ୍ୱାଲିଟି, ଆଇଡ଼ିଆ ଆଉ ଫିଲିଙ୍ଗସକୁ ପ୍ରେଜେଣ୍ଟ କରେ। ଆବଷ୍ଟ୍ରାକ୍ଟ ନାଉନ୍ ସବୁ କିଏ କିଏ ଦେଖ, ଗୋଟେ ଏକ୍ଜାମ୍ପଲ୍ ହାପିନେସ୍, ଏଇଟା ଗୋଟେ ଫିଲିଙ୍ଗକୁ ଶୋ କରୁଛି। ଚାଇଲ୍ଡହୁଡ଼ ଗୋଟେ ଅବସ୍ଥାକୁ ଶୋ କରୁଛି। ୱିଜଡମ୍ ଗୋଟେ ଆଇଡ଼ିଆକୁ ଶୋ କରୁଛି। ଫ୍ରିଡ଼ମ୍ ଗୋଟେ କନସେପ୍ଟକୁ ଶୋ କରୁଛି। ଲଭ୍ ଗୋଟେ ଇମୋସନକୁ ଶୋ କରୁଛି। କାଇଣ୍ଡନେସ୍ ଗୋଟେ କ୍ୱାଲିଟି କଥା କହୁଛି। ବ୍ରେଭେରୀ ଷ୍ଟେଜ୍ ଅଫ୍ କରେଜ୍ କଥା କହୁଛି। ଏହାପରେ ତୁମ ପାଇଁ ମୁଁ ରଖିଛି ତିନୋଟି କ୍ୱଶ୍ଚିନ୍, ତା ଦେହରୁ ନାଉନ୍କୁ ପିକ୍ କରିକି ମୋତେ ମେସେଜ୍ କରିବ, 1 ନମ୍ବର, 2 ନମ୍ବର, 3 ନମ୍ବର କ'ଣ ଆନ୍ସର୍। ନେକ୍ସଟ ଦେଖ, ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।